ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ନୂଆଦିଲ୍ଲୀଠାରେ ଓଡ଼ିଶା ଇତିହାସ ପୁସ୍ତକର ହିନ୍ଦୀ ଉନ୍ମୋଚିତ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ନୂଆଦିଲ୍ଲୀଠାରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଓଡ଼ିଶା ଇତିହାସ ପୁସ୍ତକର ହିନ୍ଦୀ ସଂସ୍କରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଉନ୍ମୋଚିତ ହେବା ଆମ ଓଡ଼ିଆ ପାଇଁ ଗର୍ବ ଓ ଗୌରବର ବିଷୟ। ଉତ୍କଳ କେଶରୀଙ୍କର ଅପାର ଅବଦାନକୁ ଏ ଜାତି ମନେ ରଖିଛି ଏବଂ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନକୁ ଦେଶ ଦୁନିଆକୁ ଜଣାଇବାର ଉଦ୍ଦେଶ୍ୟରେ ଏହି ଉନ୍ମୋଚନ ଡକ୍ଟର ମହତାବଙ୍କ ପରି ମହାନ ବ୍ୟକ୍ତିତ୍ୱ ଓ ତାଙ୍କର କାର୍ଯ୍ୟ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି। ଏ ମହତ୍ କାର୍ଯ୍ୟ ସହିତ ଆଧ୍ୟାତ୍ମିକ ବିଚାର ଓ ଚିନ୍ତାଧାରା ତାଙ୍କୁ ଗରିବମାନଙ୍କ ସେବା କରିବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ସୁଦୂର ଓଡ଼ିଶାର ତାଳଚେରରୁ ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁସ୍ତକ ଉନ୍ମୋଚନ ପରେ ମଞ୍ଚରେ ଶ୍ରୀ ବିଭୂତି ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଦିଗରେ ତାଙ୍କର ଭୂମିକା ପାଇଁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ସଭାପତି ଶ୍ରୀ ମୀନକେତନ ସାମଲ, ଓଡ଼ିଆ ସମାଜର ସମ୍ପାଦକ ଶ୍ରୀ ସନ୍ଦୀପ ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀ ହିରଣ୍ୟ ମହାନ୍ତି, ଓଡ଼ିଶା ଜନସେବା ସଂଗଠନର କୋଷାଧ୍ୟକ୍ଷ ପ୍ରଫେସର ଅମିୟ ପ୍ରଧାନ, ଉପଦେଷ୍ଟା ଶ୍ରୀ ପାର୍ଥ ମହାନ୍ତିଙ୍କ ହାତରେ ପୁସ୍ତକ ଓ ମାନପତ୍ର ପ୍ରଦାନ କରାଯାଇଥିଲା ଶ୍ରୀ ବିଭୂତି ସାହୁଙ୍କୁ। ମଞ୍ଚରେ ସମସ୍ତ ଅତିଥି ସମାଜସେବୀ ଶ୍ରୀ ବିଭୂତି ସାହୁଙ୍କୁ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ଅମୀୟ ରସୋରୀ ଶ୍ରୀମଦ୍ ଭଗବତ ଗୀତାର ପ୍ରଫେସର ଅମୀୟ ପ୍ରଧାନ ଓ ପ୍ରକାଶକ ଏଆର୍ପିଅନ୍ର ତରଫରୁ ଧନ୍ୟବାଦ ପ୍ରଦାନ କରି ଶ୍ରୀ ବିଭୂତି ସାହୁଙ୍କୁ ମହାପ୍ରଭୁ ଆହୁରି ଶକ୍ତି ପ୍ରଦାନ କରି ପରମ ପୁରୁଷ ଶ୍ରୀକୃଷ୍ଣଙ୍କ ଅମୃତବାଣୀକୁ ସାରା ରାଜ୍ୟରେ ପ୍ରଚାର ପ୍ରସାର କରିବାକୁ ପ୍ରେରଣା ଦେଇଥିଲେ। ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.